ପ୍ରବଳ ବର୍ଷାରେ ବେହାଲ ପଶ୍ଚିମ ଓଡ଼ିଶା। ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ସୋନପୁର ଓ କନ୍ଧମାଳ ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ଏହିସବୁ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସବୁ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ହଜାର ହଜାର ଲୋକ ଜଳବନ୍ଦୀ ଥିବାବେଳେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଅନେକ ଗାଁ। ବର୍ଷା ପ୍ରଭାବିତ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ରାଜ୍ୟରେ ବର୍ଷା ଯୋଗୁଁ 2 ସପ୍ତାହ ମଧ୍ୟରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ଏସ୍ଆର୍ସି।
ପଶ୍ଚିମ ଓଡ଼ିଶାରେ ବର୍ଷା ବିତ୍ପାତ, ଚାରିଆଡ଼େ ପାଣି ଆଉ ପାଣି। ରାସ୍ତାରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି, ଘରେ ପଶିଯାଇଛି ବି ପାଣି। ଏ ହେଉଛି ବଲାଙ୍ଗୀରର ଦୃଶ୍ୟ। ଗୁଡ଼ଭେଲା ବ୍ଲକର ପାଖାପାଖି 20ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ପୋଲ ଉପରେ ବନ୍ୟାଜଳ ଚାଲୁଥିବାରୁ ଯାତାୟାତ ବି ଠପ୍ ହୋଇପଡ଼ିଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛି। ବନ୍ୟା ପରିସ୍ଥିତି ନେଇ ଜିଲ୍ଲାପାଳ ଜରୁରୀ ବୈଠକ ଡାକିଥିବା ବେଳେ ସ୍ଥାନୀୟ ବିଧାୟକ ମଧ୍ୟ ବନ୍ୟାଞ୍ଚଳ ବୁଲିଛନ୍ତି। 19 ଯାଏଁ ଜିଲ୍ଲାର ସବୁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି।
ଆଜି ସବୁ ଅଞ୍ଚଳରେ ଜଳମଗ୍ନ, ଜଳ ନିଷ୍କାସନ ହୋଇପାରୁନି, ନଦୀ ନାଳରେ ପାଣି ଭର୍ତ୍ତି ହୋଇଯାଇଛି। ମ୍ୟୁନିସିପାଲିଟି ଅବସ୍ଥା ଅତି ଭୟଙ୍କର। କଲେକ୍ଟରଙ୍କ ସାଙ୍ଗରେ ମୁଁ ଆଲୋଚନା କରିଛି ସେ ସମ୍ପର୍କରେ। କଲେକ୍ଟର ତାଙ୍କର ପଦସ୍ଥ ଅଫିସରମାନଙ୍କ ସାଙ୍ଗରେ ଆଲୋଚନା କରି ତାର ବ୍ୟବସ୍ଥା ଅତି ଶୀଘ୍ର କରୁଛନ୍ତି।
ଗତକାଲି ରାତି 3:30 ସୁଦ୍ଧା ପାଖାପାଖି 300 ଲୋକଙ୍କୁ ଆମେ ଆଣିକି ସ୍କୁଲ, କମ୍ୟୁନିଟି ସେଣ୍ଟର ଭଳିଆ ଉଚ୍ଚ ଜାଗା ରଖିକି ରୋଷେଇବାସ କରି ଖାଇ ପିଇବାକୁ ଦିଆଯାଇଛି। ଗତକାଲି ବି ଦେଖାଯାଉଥିଲା ଯେ ପାଣି କମିବାର ଟ୍ରେଣ୍ଡରେ ଥିଲା। ବର୍ତ୍ତମାନ ବି ସୂଚନା ଯାହା ରହିଛି, ପାଣି ସେମିତି ବିଶେଷ କିଛି ବଢ଼ୁନି, ତେଣୁ ସେଇଠିକାର ଲୋକମାନେ ନିରାପଦ ଭାବରେ ଅଛନ୍ତି।
ଆଉ ଏ ହେଉଛି କଳାହାଣ୍ଡିର ଦୃଶ୍ୟ। ଗାଁ ଗଣ୍ଡାରେ ପାଣି ପଶିଯାଇଥିବା ବେଳେ ଲୋକେ ହନ୍ତସନ୍ତ ହେଉଛନ୍ତି। କର୍ଲାମୁଣ୍ଡା ବ୍ଲକ ସରାବର ନାଳରେ ଭାସିଯାଇ ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି। କାଳିଗଙ୍ଗା ନଦୀରେ ଏକ ଟାଟା ମ୍ୟାଜିକ୍ ଗାଡ଼ି ବି ଭାସିଯାଇଛି। ରାସ୍ତା ଧୋଇଯିବାରୁ ଲାଞ୍ଜିଗଡ଼ ବ୍ଲକ କାନକୁଟରୁ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ବୌଦ୍ଧ କଣ୍ଟାମାଳ ବ୍ଲକରେ ବି ବନ୍ୟା ପରିସ୍ଥିତି ଉପୁଜିଛି। NH 41ରେ ଥିବା ସମଲେଶ୍ୱରୀ ନାଳ ଉପରେ 8ରୁ 10 ଫୁଟର ପାଣି ଚାଲୁଛି। ଖଡ଼ଙ୍ଗ ନଦୀରେ ବନ୍ୟାଜଳ ବୃଦ୍ଧି ପାଉଥିବାରୁ ବିଭିନ୍ନ ନାଳରେ 7 ଫୁଟର ପାଣି ଚାଲୁଛି। 20ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି।
ରୋଡ ଉପରେ ଅଛି।
କିଏ ଆସିଲେନ ଆପଣଙ୍କ ପାଖେ?
ନାଇଁ।
କିଏ ବୁଝିଲେନ କେନ୍ତା ହେଇଛନ୍ କାଣା?
କିଏ ନି ବୁଝବାର କିଛି ଆର୍ କିଏ ନି ଆସବାର ଆମର ପାଖକେ, କି କେନ୍ତା ଅଛ କି କାଣା କି କିଛି ନାଇଁ। ଆମେ ପୁରା ବିନା କାଠି ବିନା ଖାନା ପିନାରେ ଆମେ ରୋଡ ଉପରେ ଅଛୁ। ଆମର ଘର ଦୁଆର ପୁରା ଭାସି ଗଲାନ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ବର୍ଷା ବିତ୍ପାତ। 59 ନମ୍ବର ଜାତୀୟ ରାଜପଥ ଉପରେ 2 ଫୁଟ ଉଚ୍ଚର ପାଣି ଚାଲୁଛି। ଲଗାଣ ବର୍ଷାରେ ଘରଦ୍ୱାର ବି ଭାଙ୍ଗିଯାଇଛି। ଆପ୍ରୋଚ ରୋଡ ଧୋଇଯାଇଛି। ବରଗଡ଼ରେ ମଧ୍ୟ ସ୍ଥିତି ସଙ୍ଗୀନ। ପଦ୍ମପୁର, ପାଇକମାଳ, ଭେଡ଼େନ ଆଦି ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଗନ୍ଧମାର୍ଦ୍ଦନ ପର୍ବତ ଉପରୁ ପ୍ରବଳ ବେଗରେ ବର୍ଷା ପାଣି ମାଡ଼ି ଆସୁଥିବାରୁ ତଳିଆ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବରଗଡ଼ ଭେଡ଼େନ ରାସ୍ତାରେ କଲଭର୍ଟ ଉପରେ ପାଣି ଚାଲୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସୁବର୍ଣ୍ଣପୁରରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଜୀବନଯାତ୍ରା ପ୍ରଭାବିତ ହୋଇଛି।
ତେଣୁ ଯେଉଁ ଯେଉଁ ଅଞ୍ଚଳରେ ଆମର ବର୍ଷା ଅଧିକା ହେଇଛି, ସେଇ ଅଞ୍ଚଳର ସମସ୍ତ ତହସିଲଦାର, ବିଡ଼ିଓ, ସମସ୍ତ ଅଧିକାରୀ ନିର୍ଦ୍ଦେଶ ଦେଇ ସେମାନେ ଆଲର୍ଟ ଅଛନ୍ତି। ଆଉ ଯେଉଁ ଅଞ୍ଚଳ ଜଳମଗ୍ନ ରହୁଛି, ପର୍ଟିକୁଲାରଲି ବରଗଡ଼ ମ୍ୟୁନିସିପାଲିଟି ଏରିଆ, ବରପାଲି NAC ଏବଂ ବିଜେପୁରର କିଛି ଅଞ୍ଚଳ, ସେଠି ଆମେ ଫାୟାର ବିଭାଗ ସହାୟତାରେ ଆମର ଲୋକାଲ NAC ବା ମ୍ୟୁନିସିପାଲିଟି ଷ୍ଟାଫଙ୍କ ଜରିଆରେ ଜଳ ନିଷ୍କାସନ ବ୍ୟବସ୍ଥା ଗ୍ରହଣ କରୁଛୁ।
ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ସୋନପୁର ଓ କନ୍ଧମାଳ ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ସମସ୍ତ ନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ପ୍ରଭାବିତ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। କନ୍ଧମାଳ ଓ ସୋନପୁରରେ 125 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି କଳାହାଣ୍ଡି ଓ ବଲାଙ୍ଗୀରର 4ଟି ବ୍ଲକରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। 2 ସପ୍ତାହ ମଧ୍ୟରେ ରାଜ୍ୟରେ ବର୍ଷା ଯୋଗୁଁ 8 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ଏସ୍ଆର୍ସି ବିଷ୍ଣୁପଦ ସେଠୀ।
ଟୋଟାଲ 8 ଜଣ ଏଇ ଯେଉଁ ଗତ 2 ସପ୍ତାହ ଧରିକି ଆମର ବର୍ଷା ହେଉଛି, ପ୍ରାୟ 8 ଜଣ ଲୋକ ମୃତ ହୋଇଛନ୍ତି। ଘର କାନ୍ଥ ପଡ଼ି ହେଉ ବା ଯେଉଁ ନଦୀର ଜଳ ପ୍ରବାହ ଯୋଗୁଁ ଯେଉଁମାନେ କ୍ରସ୍ କରିବାକୁ ଚେଷ୍ଟା କରୁଥିଲେ ସେମାନେ ପାଣିରେ ଭାସି ଯାଇକି ସର୍ବମୋଟ 8 ଜଣ ମୃତ ହୋଇଛନ୍ତି।
ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦରେ ଜଳସ୍ତର ବୃଦ୍ଧି ପାଉଛି। ପ୍ରତି ସେକେଣ୍ଡରେ 1,07,403 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 1,06,830 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଆସନ୍ତାକାଲି ହୀରାକୁଦରୁ ପ୍ରଥମ ବନ୍ୟା ଜଳ ଛଡ଼ାଯିବ। Bureau report, news 7।